ଆମେ କେଉଁ ବି ଲକଡାଉନର ସୋସିଆଲ ଡିଷ୍ଟାନ୍ସିଂ ରୁଲ୍କୁ ଅନଫଲୋ କରିକି ଏଇଟା କରୁନୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା କି ଏଇ ଜାଗାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1962ରେ। ଏଇଟା ଗୋଟେ ପ୍ରଥମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍। ଗୋଟେ ପ୍ରାଇଭେଟ୍ ସ୍କୁଲ ରହୁଛି, ଗୋଟେ ବୋସ୍ କଲେଜ ଯେଉଁଟା ଡିପ୍ଲୋମା କଲେଜ ରହୁଛି, କିନ୍ତୁ ଗୋଟେ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ସେଇଟା ଉଠିବାକୁ ଯାଉଛି, which is very unfair. Unfair ଏଇଥିପାଇଁ କାହିଁକିନା ଆମେ ଏଇଠି କେଉଁ ପ୍ରାଇଭେଟ୍ ସଂସ୍ଥାରେ ଡୋନେସନ୍ ଦେଇକି ପଢ଼ୁନୁ। ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଥିବା ଓଜେଇ ଏଣ୍ଟ୍ରାନ୍ସ ଦେଇକି ଭଲ ର୍ୟାଙ୍କ ନ ରଖିଲେ ବି ତୁମେ ଏ କଲେଜରେ ପଢ଼ିପାରିବନି। ତ ତା ପାଇଁ ବି ଗୋଟେ ବର୍ଷ ପ୍ରିପେୟାର ବି କରିଛନ୍ତି ପିଲା। ତ ଅବିକା ଆମକୁ ଲାଗୁଛି ଆମର ସେ ଟାଇମ୍, ସେ ପଇସା ସବୁ ବୃଥା।
ତ ଏନେଇ ଆପଣ କଲେକ୍ଟରଙ୍କୁ କିମ୍ବା ତୁମ ନିଜର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କ ସହିତ ଜଣେଇଛ?
ଆମେ ପୁରା ପିଙ୍ଗ ପଙ୍ଗ ବଲ୍ ହେଇଯାଇଛୁ। ଫାର୍ଷ୍ଟ ଗଲୁ କଲେକ୍ଟର ପାଖକୁ, କଲେକ୍ଟର କହିଲେ ତୁମ ପ୍ରିନ୍ସିପାଲ ହେଉଛି ସବୁଠୁ ଇରେସ୍ପନ୍ସିବଲ୍ ଲୋକ। ପ୍ରିନ୍ସିପାଲଙ୍କ ପାଖକୁ ଆସିଲୁ, ପ୍ରିନ୍ସିପାଲ କହିଲେ ଆମେ ରେଫର କରୁଛୁ, ଆମେ କହୁଛୁ, these are the list, proof ବି ଦେଖେଇଲେ। ତ ପ୍ରିନ୍ସିପାଲ କହୁଛନ୍ତି କଲେକ୍ଟରର ଭୁଲ। ଅବିକା ଆମେ ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚନ୍ କରିପାରିବୁନି, because we are in favour of government. ଆମେ ଚାହୁଁଛୁ କି ଗୋଟେ ବଡ଼ ହସ୍ପିଟାଲ ଏକ୍ସଟେଣ୍ଡ ହଉ, ବଟ୍ ଅନ୍ the ଆମର ଏଇଟା ବହୁତ ପିଲାଙ୍କ ପାଇଁ ଏଇଟା ଲାଷ୍ଟ ଇନଷ୍ଟିଚ୍ୟୁଟ୍, ଲାଷ୍ଟ କଲେଜ। ତାପରେ ଗ୍ରାଜୁଏଟ୍ ହେଇକି ପିଲା ଚାକିରି କରିବେ। ଯଦି ଏଇଟା ହିଁ ରହିବନି ଗଭର୍ଣ୍ଣମେଣ୍ଟ, ଆମେ କଲେଜରେ କହିବୁ କ'ଣ? ଆମେ ଯେଉଁଠି ଜବ୍ ନେବୁ ଆମେ କ'ଣ କହିବୁ? ସେ କଲେଜ ହିଁ ନାହିଁ ଯେଉଁଠୁ ଆମେ ଡିଗ୍ରୀ ଆଣିଥିଲୁ।
କେତେ ଦିନ ଭିତରେ ତୁମେ ଖାଲି କରିବାକୁ କହୁଛନ୍ତି କଲେଜ?
ଆମକୁ ଏଇ ମନ୍ଥର ଏଣ୍ଡ ଭିତରେ କହିଛନ୍ତି ଖାଲି କରିବା ପାଇଁ। ବଟ୍ କଲେକ୍ଟର ଆମ କଲେଜକୁ ଆସିଥିଲେ ଯେତେବେଳେ ଲକଡାଉନ୍ ହେଇନଥିଲା, ସେତେବେଳକୁ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେବା ପାଇଁ ବି। ତ ଆମେ ସାର୍ଙ୍କୁ ବହୁତ ସ୍କେରି ହେଇକି ପଚାରିଥିଲୁ ଡରିକି କି ସାର୍, ଆମ କଲେଜ ଭାଙ୍ଗିଯିବ କି, ଉଠା ହେଲେ ଆମେ କାହା ଅଣ୍ଡରକୁ ଯିବୁ କି? ଏ କ୍ୱେଶ୍ଚିନ୍ ବି ସେ ମୋତେ କମ୍ପ୍ଲିଟ୍ କରିବାକୁ ଦେଇନଥିଲେ। ଆମ ପାଖରେ ଭିଡ଼ିଓ ବି ଅଛି। କମ୍ପ୍ଲିଟ୍ କରିବାକୁ ଦେଇନଥିଲେ। କହିଲେ ନୋ ନୋ ନୋ, ତୁମକୁ ମୁଁ ଏମିତି ସଡନଲି ବୁଲଡୋଜର ଆଣିକି କଲେଜ ଚଢ଼େଇ ଦେବିନି, ଭାଙ୍ଗିଦେବିନି, ତୁମ କଲେଜ ରହିବ। ଆମକୁ ସେ ଆଶ୍ୱାସନା ଦିଆ ହେଇଥିଲା। ବଟ୍ ଅବିକା କୋଭିଡ଼-19ର ଲକଡାଉନର ସେ ଫାଇଦା ଉଠାଉଛନ୍ତି ଆମକୁ ଯାହା ଲାଗୁଛି, because ଅବିକା ଏତିକି ପିଲା, ଏତିକି ପିଲା ଆମ କଲେଜରେ ନୁହନ୍ତି। କଲେଜର ଷ୍ଟ୍ରେନ୍ଥ ହେଉଛି 700 to 800, ତିନିଟା ଡିପାର୍ଟମେଣ୍ଟ, MCA, MBA, MTech, ଏତିକି ପିଲା ନୁହନ୍ତି। ବଟ୍ ଯେହେତୁ lockdown, not everybody can come.
ଦେଖନ୍ତୁ, ଫାର୍ଷ୍ଟ ଏଇ ଜିନିଷଟା ଉଠିବାର ରିଜନ୍ ଆମ କଲେଜ ହେଲା କି ଯାହା ବି ହେଲା, ଏସବୁ ହେଉଛି ଏସ୍ସିବିର ଏକ୍ସପାନ୍ସନ୍ ପାଇଁ, ଯେଉଁଟାକି ଆମେ ଚାହୁଁଛୁ କି ଏସ୍ସିବି ଏକ୍ସପାନ୍ସନ୍ ହଉ। ସେଇଟା ଆମ ପାଇଁ ଗର୍ବର କଥା, ଆମ ଦେଶ ଷ୍ଟେଟ୍ ପାଇଁ ବି ଆମର ଗର୍ବର କଥା। କିନ୍ତୁ ଆମର ଦାବି ଏଇଆ ସରକାରଙ୍କ ପାଖରେ, ଯେହେତୁ ଏଇଟା ଆପଣ ଦେଖିଥିବେ 1962 ମସିହାର କଲେଜ ହେଲାଣି, ଏଇଟା ବିଜୁ ପଟ୍ଟନାୟକ ହିଁ ସ୍ଥାପନ କରିଥିଲେ। ତାଙ୍କୁ ହିଁ ଲାଗୁଥିଲା କି ଏନଭାରମେଣ୍ଟର କେମିତି ଓଡ଼ିଶାରେ ମ୍ୟାନେଜମେଣ୍ଟର କିଛି ବି ନାହିଁ, ସୁବିଧା ନାହିଁ, ସେଇ ଯୋଗୁଁ ସେ ଏଇଟା ସ୍ଥାପନ କରିଥିଲେ। ବଟ୍ ଏବେ ସେଇଟା ତାଙ୍କର ପୁଅ ନବୀନ ପଟ୍ଟନାୟକଙ୍କ ଇଏରେ ସେଇଟା ଅସ୍ଥାୟୀ ରୂପେ ସ୍ଥାନାନ୍ତରିତ ହେବାକୁ ଚାହୁଁଛି।
କ'ଣ ଦାବି କରୁଛ ତମେ?
ଆମର ଦାବି ଏଇଆ ରହୁଛି କି ଆମକୁ ଏଇ କଲେଜରୁ ସ୍ଥାନାନ୍ତରିତ, ଏଇ ଜାଗାରୁ ସ୍ଥାନାନ୍ତରିତ କରିବା ପୂର୍ବରୁ ଆମକୁ ଗୋଟେ ପ୍ରପର୍ ଲ୍ୟାଣ୍ଡ ଦିଆହଉ, ଇନ୍ ରିଟର୍ନ ଆମକୁ ଗଭର୍ଣ୍ଣମେଣ୍ଟ ସେଇଟା ଦିଅନ୍ତୁ। ଆଉ ଆପଣ ଦେଖିବେ କି ଆମ କଲେଜର, ଗଭର୍ଣ୍ଣମେଣ୍ଟ କଲେଜ ଏଇଟା ଗୋଟେ ଏତେ ପୁରୁଣା, ଆମର କେବଳ 2 ଜଣ ହିଁ ଫ୍ୟାକଲ୍ଟିରେ ଆମେ ଚାଲୁଛୁ। ତ ଯଦି ଏଇଟା କଲେଜ ଯଦି ସିଫ୍ଟ ହେଉଛି, ଅଧା ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି 50%ରୁ ଅଧିକ, ତ ଏଇଟା କେମିତି ପସିବୁଲ୍ ହେଇପାରିବ କି ଏକ୍ସପେକ୍ଟ କରିବେ କି ସେଇ 50% ଯେଉଁ ଗେଷ୍ଟ ଫ୍ୟାକଲ୍ଟି, ଯେଉଁ ବି ଆମକୁ ଘରୋଇ ଶିକ୍ଷା ଅନୁଷ୍ଠାନ ହେବ, ସେଇଠି ଯାଇକି ସେମାନେ ଆମକୁ ଶିକ୍ଷା ପ୍ରଦାନ କରିବେ? ଏଇଟା
ସରକାର ଆପଣଙ୍କ ଦାବି ନ ଶୁଣିଲେ କ'ଣ କରିବେ ଆଗକୁ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ। ତ ଏଇ ଜିନିଷଟା ଆମ ପାଇଁକିନା ଅମାନବିକତା ହେଉଛି, ଆମ ଏତେ ଜଣ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏଇଟା ଅମାନବିକତା କି ଏମିତି କିଛି ବି ଗୋଟେ ଆପଣ ରାଣ୍ଡମ୍ ପ୍ଲେସ୍କୁ ସିଫ୍ଟ କରିଦେଉଛନ୍ତି କିଛି ବି ନ ପାଇଁକି, ଯେଉଁଟାକି ଆମକୁ
ଯଦି ଏଇଟା ସିଫ୍ଟ ଭାଙ୍ଗିଗଲା, ତାହେଲେ ଆପଣ ଷ୍ଟ୍ରାଇକ୍ କରିବେ?
ହଁ, ଆମେ କଣ୍ଟିନ୍ୟୁ କରିବୁ ଷ୍ଟ୍ରାଇକ୍, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
Thank you.